Welcome to KPS Study Tutorial. 10 ଧାଡ଼ି ରଚନା, ରଥଯାତ୍ରା। ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଅନ୍ୟତମ ମହାନ ବିଶାଳ ଯାତ୍ରା ଅଟେ। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ଜାତୀୟ ଦେବତା ନୁହନ୍ତି, ସେ ସକଳ ବିଶ୍ୱର ବିଶ୍ୱ ଦେବତା ଅଟନ୍ତି। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପାଳନ କରାଯାଏ। ରଥଯାତ୍ରାର 2 ମାସ ପୂର୍ବରୁ ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସୁନ୍ଦର ସାଜସଜ୍ଜା ସହିତ ରଥଗୁଡ଼ିକ କାଠରେ ତିଆରି ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥକୁ ଦେବଦଳନ କହନ୍ତି। ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ ପ୍ରତିବର୍ଷ ପୁରୀ ଆସନ୍ତି। ସେମାନେ ରଥଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଟାଣି ଟାଣି ନିଅନ୍ତି। ବାହୁଡ଼ା ଯାତ୍ରା ଦିନ ତିନି ଠାକୁର ରଥାରୂଢ଼ ହୋଇ ବଡ଼ ଦେଉଳ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସାରା ବିଶ୍ୱରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଦି ସବୁ ଧର୍ମର ଭକ୍ତମାନେ ଏହି ଦିନ ତିନି ଠାକୁରଙ୍କୁ ଦେଖିବାର ସୁଯୋଗ ପାଇଥାନ୍ତି। ରଥଯାତ୍ରା ମାନବ ଜାତିକୁ ପ୍ରେମ, ମୈତ୍ରୀ ଓ ଆତ୍ମୀୟତା ରଜ୍ଜୁରେ ବାନ୍ଧି ରହିବା ପାଇଁ ଶିକ୍ଷା ଦିଏ। Please like, share and subscribe my channel.